ନନ୍ଦନକାନନକୁ ଆସିଲେ ନୂଆ ଅତିଥି, ସେପଟେ ବିରଳ ଓଟପକ୍ଷୀର ମୃତ୍ୟୁ। ବାରଙ୍ଗ ନନ୍ଦନକାନନକୁ ଆସିଲେ ଆଠଟି ନୂଆ ଅତିଥି। ରାଜସ୍ଥାନ ନାହରଗଡ଼ ବାୟୋଲୋଜିକାଲ ପାର୍କରୁ ଅଣାଯାଇଛି। ଏମାନଙ୍କ ମଧ୍ୟରେ ଦୁଇଟି କଲରାପତରିଆ ବାଘ, ଦୁଇଟି ଚିଙ୍କାରା, ଦୁଇଟି ଧୂସର ଗଧିଆ, ଦୁଇଟି ଘଡ଼ିଆଳ କୁମ୍ଭୀର ରହିଥିବା ବେଳେ ଏମାନେ ଶୁକ୍ରବାର ବିଳମ୍ବିତ ରାତିରେ ନନ୍ଦନକାନନରେ ପହଞ୍ଚିଛନ୍ତି। ଏକ ଟିମ୍ ଯାଇ ସେମାନଙ୍କୁ ଆଣିଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଅବଜରଭେସନରେ ରଖାଯାଇଛି। କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ଅନୁମୋଦନ କ୍ରମେ ଗତ ମାର୍ଚ୍ଚ ମାସ 17 ତାରିଖରେ ଏଠାରୁ ଦୁଇଟି ମହାବଳ ବାଘ ସମେତ 48ଟି ଜୀବଜନ୍ତୁ ରାଜସ୍ଥାନର ବାୟୋଲୋଜିକାଲ ପାର୍କ ପଠାଯାଇଥିଲା। ସେହିଠାରେ ପ୍ରାଣୀ ଉଦ୍ୟାନର ଏକ ମାଇ ଓଟପକ୍ଷୀର ଆଜି ମୃତ୍ୟୁ ଘଟିଛି। ତେବେ ଓଟପକ୍ଷୀଟିର କେଉଁ କାରଣରୁ ମୃତ୍ୟୁ ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ। 29 ସେପ୍ଟେମ୍ବର ମାସ 2014 ମସିହାରେ ଚାରୋଟି ଓଟପକ୍ଷୀଙ୍କୁ ତାମିଲନାଡୁରୁ ଅଣାଯାଇଥିଲା। ତେବେ ପୂର୍ବରୁ ଏକ ଅଣ୍ଡିରା ଓଟପକ୍ଷୀର ମୃତ୍ୟୁ ଘଟିଥିଲା। ଏମାନଙ୍କ ସଂଖ୍ୟା ଏବେ ଦୁଇକୁ ହ୍ରାସ ପାଇଛି। ଏମାନେ ସାବାନ ସାହେଲ ତୃଣଭୂମି ଅଞ୍ଚଳରେ ଏହା ଦେଖାଯାଆନ୍ତି। ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ଭିଇ ନ୍ୟୁଜ୍ ଓଡ଼ିଶା।